ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଞ୍ଚଲ ଡିମ୍ପଲ ସିଷ୍ଟର ଚ୍ୟାନେଲକୁ ବହୁତ ସ୍ୱାଗତ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଗାଁକୁ, କାରଣ ଗାଁରେ ଆମର ବହୁତ ରାକ୍ଷୀ ବାନ୍ଧିବାର ଥିଲା ଆଉ ରାକ୍ଷୀ ପିନ୍ଧିବାର ବି ଥିଲା। ସେଥିପାଇଁ ଆମେ ବାହାରି ପଳେଇଲୁ। ମୁଁ ଇଏ ମୋ ନଣଦ, ଦେଖନ୍ତୁ ତାଙ୍କ ହାତ ଗୋଡ଼ ଦୁଇଟା ଯାକ ଆକ୍ସିଡେଣ୍ଟ ହେଇଯାଇଥିଲା ହାଇଦ୍ରାବାଦରେ। ସେ କଟକରେ ଆସି ଅପରେସନ୍ ହେଇଥିଲେ, ପୁଣି ଯାଇ ଗାଁରେ ଅଛନ୍ତି। ଏହା ସତ୍ତ୍ୱେ ବି ସେ ବାରମ୍ବାର କହିଥିଲେ, ଭାଇ ଟିକେ ଶୀଘ୍ର ଆସିବୁ, ରାକ୍ଷୀ ବାନ୍ଧିବି। ଆଉ ବଡ଼ ଭାଇ ତ, ଆଉ ସିଏ ଆଉ ଆମେ ସମ୍ଭାଳି ବି ପାରିଲୁନି। ଆମେ ଯାଇଥିଲୁ, ତାଙ୍କ ରାକ୍ଷୀ ବାନ୍ଧିଲେ। ସେ ପ୍ରଥମେ ଯାଇ ଆଗେ ରାକ୍ଷୀ ବାନ୍ଧିଲେ। ବହୁତ ଖୁସି ଲାଗିଲା ଆଉ ବହୁତ କାନ୍ଦ ବି ମୋତେ ଲାଗୁଥିଲା, କିନ୍ତୁ ମୁଁ କହିପାରିଲିନି ଯେ କିଛି। ଆଉ ମୁଁ ଦେଖିଲି ଭାଇ ଭଉଣୀର ସମ୍ପର୍କ ବହୁତ ନିବିଡ଼, ବହୁତ ମାନେ ସୁନ୍ଦର ଭାବରେ। ତା ହାତ ଭାଙ୍ଗି ଯାଇକି ମଧ୍ୟ ସିଏ ତା'ର ଫୁଲ, ଚନ୍ଦନ, ସିନ୍ଦୁର ଦେଇ ନିଜ ହାତରେ ଦେଖନ୍ତୁ କେମିତି ରାକ୍ଷୀ ବାନ୍ଧୁଛି। ମାନେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ତଥାପି ସିଏ ଚେଷ୍ଟା କରୁଥିଲା ଯେ ତା ଭାଇକି ସିଏ ରାକ୍ଷୀ ବାନ୍ଧିବା ପାଇଁ। ସେଥିପାଇଁ ଆମେ ବି କେହି ସାହାଯ୍ୟ କରିବାକୁ ମାନେ ମନ ବଳେଇଲୁନି। ଆମେ କହିଲୁ, ନାଇଁ ନାଇଁ, ତା ଭାଇକି ସିଏ ରାକ୍ଷୀ ବାନ୍ଧୁ, ଯେମିତି ପାରୁଛି ସିଏ ତା ଭାଇକି ରାକ୍ଷୀ ବାନ୍ଧୁ। ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ। ଦେଖନ୍ତୁ, ମାନେ ବହୁତ ମାନେ ଇଏ ଲାଗୁଛି। କୌଣସି ତା'ର ମାନେ ପୂଜାର କୌଣସି ବିଧିକୁ ସିଏ ତା'ର ବନ୍ଦ କରିନି। ଏହା ସହିତ ସେ ମୋତେ ବି ଜବରଦସ୍ତି କଲା, ନାଇଁ ଭାଉଜ, ଆପଣଙ୍କୁ ବି ମଧ୍ୟ ପୂଜା କରିବି, ରାକ୍ଷୀ ବାନ୍ଧିବି। ପିଲାଟା ଏତେ କରି କହୁଛି, ମନଟା ଭାଙ୍ଗିଲେ ଭଲ ଲାଗିବ? ଭଲ ଲାଗିବ। ସେଥିପାଇଁ ମୁଁ ବି ମଧ୍ୟ ବସି ଯାଇଥିଲି। ଆଉ ବହୁତ ଖୁସି ଲାଗୁଥିଲା ଯେତିକି ଦୁଃଖ ଲାଗୁଥିଲା। ମୋତେ ବି ସେ ବହୁତ ପୂଜା ଅର୍ଚ୍ଚନା କଲା ଆଉ ରାକ୍ଷୀ ପିନ୍ଧେଇଲା, ମିଠା ଖୋଇଲା। ଆପଣମାନଙ୍କୁ ମୋତେ ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଛି, ଭିଡ଼ିଓ ଗୁଡ଼ିକ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କେଉଁଠୁ ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି କହିବେ। କେମିତି ଆକ୍ସିଡେଣ୍ଟ ହେଲା, ମୁଁ ଦିନେ ଭିଡ଼ିଓ କରି ଆପଣଙ୍କୁ କହିବି, ସବୁ ଷ୍ଟୋରି କହିବି। ବହୁତ କଷ୍ଟ ଲାଗୁଛି, ତଥାପି କିନ୍ତୁ କହିବି, ଆପଣମାନଙ୍କୁ ସବୁ ସେୟାର କରିବି। ଦେଖନ୍ତୁ, ମୋ ପୂଜାଟା କିନ୍ତୁ ବହୁତ ସମୟ ଲାଗୁଛି ବୋଧେ। ପାଖରେ ମୋ ଦିଅର ବି ବସିଛନ୍ତି। ସିଏ ଆମକୁ ବହୁତ ଥଟ୍ଟା ମଜା କରୁଛନ୍ତି ଯେ ଆମେ ନଣନ୍ଦ ଭାଉଜ ବନ୍ଧାବନ୍ଧି ହେଉଛୁ ବୋଲି ସିଏ ବହୁତ ଥଟ୍ଟା ମଜା କରୁଛନ୍ତି। ଆଉ ପାଖରେ ବେଶୀ କେହି ନାହାନ୍ତି। ବେଶୀ କାହାକୁ ଏ ଘର ଭିତରେ ପୁରା ଦେଉନି, ତାଙ୍କର ଇନଫେକ୍ସନ୍ ହେଇଯିବ କି କାଳେ କ'ଣ ହେବ ବୋଲି। କିନ୍ତୁ ବେଳ ପଡ଼ିଲେ ସେ ଘରର କେତେ ପିଲା ହେଲେଣି, ସମସ୍ତେ ଦେଖିବେ ବସିଛନ୍ତି। ଆଉ ଆମେ ଆଞ୍ଚଲ ଡିମ୍ପଲ ବି ଗାଁକୁ ଯିବାର କାରଣ, ସେଠି ଆମର ଭାଇମାନେ ତା'ର ଅଛନ୍ତି, ପିଙ୍କଲ, ସୁଜଲ। ଆଉ ସିଏ ଆମ ପ୍ରକୃତରେ ଆମ ବାପାଙ୍କୁ ଭାଇ ଡାକନ୍ତି, ବାପା ମାନେ ଶ୍ୱଶୁରଙ୍କୁ ଭାଇ ଡାକନ୍ତି, ଶ୍ୱଶୁରଙ୍କୁ ବି ରାକ୍ଷୀ ବାନ୍ଧନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ସେ କେମିତି ବାନ୍ଧନ୍ତି। ଦେଖନ୍ତୁ, ସିଏ ପୁରା ମନ ପ୍ରାଣ ଦେଇକି ପୁରା ପୂଜା ଅର୍ଚ୍ଚନା ମୋତେ ଚଲେଇଛି ଆଉ ରାକ୍ଷୀ ବାନ୍ଧୁଛି ଗଲା ଆଉ ମିଠା ଖୋଇବ ପଡ଼ିବ। ଆଉ ମୁଁ ତାଙ୍କୁ ଦେଲାବେଳକୁ ସେ ମନା କଲେ, ତଥାପି ମୁଁ ଜବରଦସ୍ତି ଦେଲି। ମୁଁ ସେଇଥିରୁ ଖଣ୍ଡେ ଖାଇଦେଲି। ତାପରେ ଆସିଲା ଆମର ପିଙ୍କଲ ଆଉ ସୁଜଲ ବାନ୍ଧିବାର। ତାପରେ ଆଞ୍ଚଲ ଆଗେ ବାନ୍ଧୁଛି, ପିଙ୍କଲ ଆଉ ସୁଜଲକୁ ବାନ୍ଧୁଛି। ଏ ସୁଜଲଟା ଭାରି ହଇରାଣ କରୁଛି, ଶୋଇ ସାଇକି ବାନ୍ଧୁଛି। ପିଙ୍କଲ ହେଲେ ଷ୍ଟ୍ରଙ୍ଗ, ବିଗିଡ଼ିଲା ପରେ ବସୁଛି, କିନ୍ତୁ ସୁଜଲ ଦେଖନ୍ତୁ ଶୋଇଛନ୍ତି। ତାଙ୍କ ପାଇଁ ମୁଁ ଆଙ୍କୁ ଛିଡ଼ା କରି ରଖିଛି ଯେ ତୁମେ ରୁହ, ନହେଲେ ସିଏ କେଉଁଠି କ'ଣ କରିକି ଗଡ଼ବଡ଼ କରିଦେବ, ଡିପି ଗୋଡ଼ରେ କାଳେ ପଡ଼ିଯିବ, ତା ପୁଣି ଗୋଡ଼ ଗୋଟାଏ ପୁଣି ଭାଙ୍ଗିଯିବ। ଆଞ୍ଚଲ ବି ସେମାନଙ୍କୁ ଦେଖ ପାରୁନାହିଁ, ମଝିରେ ରଖି ଦୁଇ ଜଣ କରୁଛି। ସେପଟେ ଗୋଟେ ଦେଖ ଚୁଇଁଟା ଶୋଇଛି ଆଉ ଇଏ କରିଛି, ପୁରା ବାନ୍ଧିବା ପାଇଁ ଇଏ ହେଇଛି। ଆଞ୍ଚଲ ତାର ଫୁଲ କାନରେ ଦେଉଛି, ପୁଣି ଏପଟ କାନରେ ଦେଉଛି। ସିଏ ତାକୁ ଖାଲି ଟେକା ହେଉଛି। ଦେଖନ୍ତୁ, ସିଏ ବସୁଛି, ପୁଣି ଖସି ଯାଉଛି, ଶୋଇପଡ଼ୁଛି, ଏମିତି ହଇରାଣ କରୁଛି ଯେ କହିବା କଥା ନାହିଁ। ଫଟୋ ଭିଡ଼ିଓ ବି ଠିକ୍ସେରେ କରାଇଦେଲାନି। ଯେହେତୁ ମୋତେ ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଥିଲା, ମୁଁ ବାଧ୍ୟ ହେଇଗଲି। ଦେଖନ୍ତୁ, ସିଏ ପୁରା ଶୋଇକି ରହିଛି, ଟିକେ ସାଇଡ଼୍ରେ ଦେଖୁଥାନ୍ତୁ। ତାପରେ ଆଞ୍ଚଲ ପାଳି ଆସିଲା, ଏ ଡିମ୍ପଲ ପାଳି ଆସିଲା। ସିଏ ସେଠୁ ଚନ୍ଦନ ସିନ୍ଦୁର ଲଗେଇ ସିଏ ସେମିତି ଶୋଇଛି। ଦେଖନ୍ତୁ, ମୁଁ କହିଲି ନାଇଁ, ତୁ ଆଗେ ପିଙ୍କଲ ଭାଇକି ପୂଜା କରିଦେ, ତାପରେ ଯାଇ ରାକ୍ଷୀ ପିନ୍ଧେଇ ଦେ, ତାପରେ ସାନଟାକୁ କରୁ, ନହେଲେ ସାନଟା ତାକୁ ହଇରାଣ କରିବ। ସେ ଦୀପ ଫିପ ଅଛି, ନଉଟେଇ ଦେବ, ଭାରି ହଇରାଣ କରୁଛି। ଆଉ ସେଥିପାଇଁ ମୁଁ ତାକୁ କହିଲି, ତୁ ଆଗେ ପିନ୍ଧେଇ ଦେ। ଆପଣମାନଙ୍କର ଆଜି ବି ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କଲେ, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମର ତ ରାକ୍ଷୀ ପୂର୍ଣ୍ଣିମା ଆଜି ମାନେ ପାଳନ କଲୁ। ଆପଣଙ୍କର 27 ତାରିଖ, 28 ତାରିଖ ପାଳନ କରୁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ଦେଖନ୍ତୁ, ସେ ତାର ଛୋଟ ହାତରେ, ଟିକେ ଟିକେ ହାତରେ ତା ଭାଇକି ରାକ୍ଷୀ ବାନ୍ଧୁଛି। ବହୁତ ସୁନ୍ଦର ଲାଗୁଛି, ଏମିତି ଭଲ ଲାଗୁଛି। ଗାଁକୁ ଗଲେ ବହୁତ ମଜା ଲାଗେ, ମସ୍ତି ଲାଗେ, କାରଣ ସବୁ ପିଲା ଏକାଠି ହୁଅନ୍ତି। ପିଙ୍କଲ ସାନ ହେଇକି ଦେଖନ୍ତୁ, ସେ ମୁଣ୍ଡିଆ, ବଡ଼ ହେଇକି ମୁଣ୍ଡିଆ ମାରି ଯାଉଥିଲା, ପୁଣି ଆମେ ବିଗିଡ଼ିଲାଠୁ କଲୁ। ତାପରେ ଆସିଲା ଆମ ବାପାଙ୍କର, ମାନେ ମୋ ଶ୍ୱଶୁରଙ୍କ ପାଳି। ଛୁଆମାନେ ତାଙ୍କୁ ଜନ୍ମ ହେଲା ବେଳଠୁ ସମସ୍ତେ ଭାଇ ଡାକନ୍ତି ଆଉ ରାକ୍ଷୀ ବି ବାନ୍ଧନ୍ତି।
ଆଉ ବାପା ତାଙ୍କୁ 10 ଟଙ୍କା ଲେଖା ଦିଅନ୍ତି, କିନ୍ତୁ ଏଥରକ ଟିକେ ଅଧିକ ମିଳିଛି। ଦେଖନ୍ତୁ, ବାପା ପୁରା ଚାରିଟା ପାଞ୍ଚଟା କରିଦେଲେ ରାକ୍ଷୀ ବାନ୍ଧିବେ ବୋଲି। ଆଞ୍ଚଲ ତାର କହିଲା, ନାଇଁ ନାଇଁ, ମୁଁ ଭାଇ ପୁରା ଜଗା ଭଳିଆ, ମୁଁ ଜଗାଙ୍କ ଭଳିଆ ରାକ୍ଷୀ ନେବି। ଆଉ ଡିମ୍ପଲ ନେଇଥିଲା, କିନ୍ତୁ ବାନ୍ଧିଦେଲା ଆଞ୍ଚଲ। ଦେଖନ୍ତୁ, ବାପାଙ୍କୁ ସବୁ ଚନ୍ଦନ ସିନ୍ଦୁର ଦେଇ ପୂଜା କରୁଛନ୍ତି। ପୁରା କୁହନି, ସମସ୍ତେ ଡିମ୍ପଲଟା ବହୁତ ଡିଷ୍ଟର୍ବ କରୁଛି। ବାପାଙ୍କୁ ମିଠା ଖୋଇ ଦେଉଛନ୍ତି। ଜଣଙ୍କ ପାଳି ଗଲେ ପୁଣି ଆଉ ଜଣଙ୍କ ପାଳି ରେଡ଼ି, ପୁରା ମୁଣ୍ଡିଆ ମାରୁଛନ୍ତି। ବହୁତ ମଜା ଲାଗିବ, ମସ୍ତି ଲାଗିବ। ଗାଁରେ ଥରେ ଏପରି ରାକ୍ଷୀବନ୍ଧନ ପର୍ବ ଆପଣ ପାଳନ କରନ୍ତୁ କି ଯାଆନ୍ତୁ କି ରାକ୍ଷୀ ପୁନେଇଟା ସେଇଠି ପାଳନ କରନ୍ତୁ, ବହୁତ ଖୁସି ଲାଗିବ। ସେ ପରିବେଶ। ବାପା ଆଶୀର୍ବାଦ ଦେଖନ୍ତୁ ତାଙ୍କୁ ଦେଇଦେଲେ। ତାପରେ କାଜଲ ପାଳି ଆସିଲା। କାଜଲ କହିଲା, ମୋର ସୁଟିଂ କରିବୁନି। ତାପରେ ଏପଟେ ଆମର ସାନ ବାପା, ମାନେ ତାଙ୍କର ସାନ ଭାଇ, ତାଙ୍କୁ ପୂଜା କଲେ। ସିଏ ଘରେ ଶୋଇଥିଲେ, ବାପାଙ୍କୁ ଜବରଦସ୍ତି ଡାକିକି ଆଣିଲେ, ବାପା ଆସନ୍ତୁ, ଆଉ ଅନ୍ଧାର ହେଇଛି, ସୁଟିଂ ହେବ ଆମର, ବାହାରକୁ ଆସନ୍ତୁ। ବାପା କହିଲେ, ହଉ ମୁଁ ବସିଛି, ଆଉ ତମେ ତମର ଯାହା କରୁଛ କର। ଆଉ ସେଥିପାଇଁ ବାପା ବସିକି ରହିଛନ୍ତି। ଇଏ ସମସ୍ତେ ତାଙ୍କର ଯିଏ ଯାହା ପାଇଲେ ବାନ୍ଧିଲେ। ଆଉ ରାକ୍ଷୀ ବାନ୍ଧି ବାପା ମିଠା ଖାଇଲେ। ଆଉ କ'ଣ କରିବା, ସିଏ ଆଉ କ'ଣ କରିପାରିବେ ଯେ ଛୁଆମାନେ ତାଙ୍କ ପଛରେ ପୁରା ଲାଗିଛନ୍ତି। 4ଟା ବାଜିଲାଣି, ହାତରେ ରାକ୍ଷୀ ପିନ୍ଧିନ, ଆମେ ପିନ୍ଧେଇବୁ। ପିନ୍ଧେଇକି ସବୁ ମୁଣ୍ଡିଆ ମାଇଲେ। ଏଇ ଡିମ୍ପଲ ମୁଣ୍ଡିଆ ମାଇଲାଣି ପୁରା, କାଜଲ ପୂଜା କଲାଣି। ଦେଖୁଛନ୍ତି ତ ମାନେ ଗାଁ ପରିବେଶଟା ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗେ। ମୋତେ ତ ଭଲ ଲାଗେ, କିନ୍ତୁ ମୁଁ ବେଶୀ ଯାଇପାରେନି, କାରଣ ଯେହେତୁ କଟକରେ ବହୁତ କାମ ରହୁଛି, ସେଥିପାଇଁ ଯାଇ ହୁଏନି। କିନ୍ତୁ ବହୁତ ଭଲ ଲାଗେ। ସମସ୍ତେ ସେଠି ବହୁତ ଭଲ। ସମସ୍ତେ ମୋ ଯାଆମାନେ ଅଛନ୍ତି, ମୋ ଝିଆରୀ ପୁତୁରା ଅଛନ୍ତି। ଆଉ ଆଞ୍ଚଲ ଡିମ୍ପଲ ସେଠି ଗଲେ ବହୁତ ଖୁସି ହୁଅନ୍ତି। ଗାଁରୁ ମାନେ ଘରକୁ ଆସିବାକୁ ମନା କରନ୍ତିନି, କିନ୍ତୁ କାମ ଧନ୍ଦା, ତାଙ୍କ ପାଠପଢ଼ା, ସ୍କୁଲ ଥିବାରୁ ଆମେ ଗାଁକୁ ବେଶୀ ସମୟ ଯାଇପାରୁନା। ଯେତିକି ସମୟ ଯାଉ ଆମେ ଫୁଲ୍ ମସ୍ତି କରୁ, ଏନ୍ଜୟ କରୁ। ମୁଁ ବେଶୀ ଦେଖିବେ ଭିଡ଼ିଓ କରେ ନାହିଁ, କାରଣ ମୁଁ ଗାଁ ସହିତ ମାନେ ବୋଉ ବାପାଙ୍କ ସହିତ ସମୟ କାଟିବା ପାଇଁ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ମନଟା ଖୁସି ହେଇଯାଏ। ମାନେ ସେଠିକାର ସମସ୍ତେ ବହୁତ ଭଲ, ସବୁ କୋଅପରେଟିଭ୍। ମୁଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।